ବିଜେଡି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଦେଖିବେ ତାହେଲେ କୋଉଠି ନା କୋଉଠି ସେଠି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଫଟୋ ମଧ୍ୟ ଲଗାଯାଉଛି, ଯୋଉଟାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଇଏ କରୁଛି, ଇଲେକ୍ସନ ଆଚରଣ ବିଧିକି କରିବା ସାଙ୍ଗେ ସାଙ୍ଗେ ଭୋଟକୁ ମଧ୍ୟ, ଭୋଟରକୁ ମଧ୍ୟ ପ୍ରଭାବିତ କରୁଛି। ଏଇଟା ଖାଲି ଦେଖୁନାହାନ୍ତି, ଆମେ ଯଦି ଉଦାହରଣ ମଧ୍ୟ ଦେଖିବେ, ସେ ଆପଣ ଏୟାର ଟିକେଟରେ ମଧ୍ୟ ଦେଖିପାରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ, ଆପଣ ଟ୍ରେନ୍ ଟିକେଟରେ ମଧ୍ୟ ଦେଖିପାରିବେ ଏବଂ ଛୋଟ ଛୋଟ ଯେଉଁ ଯେଉଁ ଜାଗାରେ, ଯେମିତି ଲେଲିନ ଭାଇ ଆଉ ସସ୍ମିତ ଭାଇ କହୁଥିଲେ ଯେମିତି କଢ଼ାଯାଇନି ଫଟୋ, ସବୁ ଜାଗାରୁ, ସବୁ ଜାଗାରେ ଆପଣ ଫଟୋ ଅଛି। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିଛୁ ସିଇଓଙ୍କୁ ଯେ କ'ଣ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିଲା ଭିତରେ କାହିଁକି ନୂଆ ହିତାଧିକାରୀ ଏବଂ ନୂଆ କିଟ୍ ଦିଆଯାଉଛି ଏବଂ ତା ଦେହରେ ଭାରତୀୟ ଜନତା ପାର୍ଟିର ଫଟୋ ଲଗାଯାଉଛି? ତାଙ୍କ ଉପରେ ଇଣ୍ଡିଆନ୍ ଅଏଲ୍ର ଯେଉଁ କର୍ପୋରେସନର ଯେଉଁ ଅଧିକାରୀମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ଆ ଦେହରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ ଏବଂ ଏ ଜିନିଷଟାକୁ ବନ୍ଦ କରାଯାଉ। ସେକେଣ୍ଡ ଜିନିଷ ହେଉଛି ପ୍ରତିଶ୍ରୁତିର ପତ୍ର, ଯେଉଁଟା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିର ପତ୍ର କହିକି ଯେଉଁଟା କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବା ତ ତାଙ୍କର ଅଭ୍ୟାସ। ତେଣୁ ଭୁଆଁ ବୁଲାଉଛନ୍ତି ଯଦି କାହିଁକି କହିବୁ ନା, ସେଥିରେ ସେ ଗୋଟେ କଲମ ଫିଟ୍ କରୁଛନ୍ତି, ଆପଣଙ୍କର ଡାଟା ଆପଣଙ୍କୁ ଦେବାକୁ ପଡୁଛି। ସେ ସବୁବେଳେ ତାକୁ ଆମେ ସବୁବେଳେ କହିଥାଉ, ସେ ସବୁବେଳେ ଡାଟା ମଣିଷର ଯାହା ଅଛି ତାକୁ ଚୋରି କରନ୍ତି। ଆପଣଙ୍କର ଏଇଠି ଡାଟା ଦିଅନ୍ତୁ, ଆପଣ କ'ଣ କରୁଛନ୍ତି, ଆପଣଙ୍କ ନାଁ ଗାଁ ସବୁ ତଥ୍ୟ ଦେଇକି ଆପଣ ତାଙ୍କୁ ଦିଅନ୍ତୁ ସେଥିରେ, ଯେ ସିଏ ସେଇ ଅନୁସାରେ ତାଙ୍କୁ ଆପଣଙ୍କୁ ଘର, ପକ୍କା ଘର ଦେବେ, ଜମି ଦେବେ। ଇଏ କି ଏସବୁ କି ଯୋଉ ମିଛା ପ୍ରତିଶ୍ରୁତି, ଆ ଦ୍ୱାରା ଲୋକଙ୍କର ଯୋଉ ସାଧାରଣ ଲୋକଙ୍କର ଡାଟା ଚୋରି କରି ନେବା ସାଙ୍ଗେ ସାଙ୍ଗେ ଏ ଯୋଉ ମିଥ୍ୟା ପ୍ରତିଶ୍ରୁତି ପତ୍ର ଦଉଛନ୍ତି ଯେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଏଭଳି ପ୍ରକାର କରିବା କଥା ନୁହେଁ। ଏଟାକୁ ମଧ୍ୟ ଆମେ ସିଇଓଙ୍କ ଦୃଷ୍ଟିକି ଆଣିଥିଲୁ, କିନ୍ତୁ ଦେଖୁଛୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନି ଆଜି ଯାଏଁ। ଦୂରଦର୍ଶନ କଥା ଯଦି ଦେଖିବା, ଦୂରଦର୍ଶନରେ ଭାରତୀୟ ଜନତା ପାର୍ଟିର ସବୁ ପ୍ରକାର ପ୍ରୋଗ୍ରାମ ପ୍ଲାନ୍ ଯେତେ ଯାହା ଅଛି ସବୁ ଯୋଜନା ସବୁ ଚଲା ହଉଛି, ଇଭିନ୍ if surrogate advertisement ମଧ୍ୟ ଚାଲିଛି। କିନ୍ତୁ ଯଦି ଦେଖିବେ ବିଜୁ ଜନତା ଦଳର କୌଣସି ଇଏ ନାହିଁ, ତାକୁ ବ୍ଲାକ୍ ଆଉଟ୍ କରାଇ ରଖାହେଇଛି। ବିଭିନ୍ନ ଅଫିସର୍ସ ମାନେ ଯେଉଁମାନେ ଦୂରଦର୍ଶନ ଚଲାଉଛନ୍ତି, ସେ କୋଉଠି ନା କୋଉଠି ଲାଗୁଛି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ପରିଚାଳିତ ହଉଛନ୍ତି ଏବଂ ଡରିକିନା ହଉ ପଛକେ ସେ କ'ଣ ବି କରିକି ସେ କଥାକୁ ସେ ମାନେ ତାଙ୍କ ଗୋଟେ ଇଚ୍ଛା, ନିଜ ଇଚ୍ଛାରେ ଗୋଟେ ଚଲେଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ତାକୁ ବାରମ୍ବାର ସିଇଓଙ୍କୁ ମଧ୍ୟ ଦେଇଛୁ ଯେ ଏଇସବୁ ଜିନିଷ ଉପରେ ଦୃଷ୍ଟିଗୋଚର କରନ୍ତୁ, କାହିଁକି ନା ଯେତେବେଳେ ଆଚରଣ ବିଧି ଲାଗୁ ହେଇଛି ଭୋଟ କିମ୍ବା ଭୋଟରକୁ ପ୍ରଭାବିତ କରିପାରିବେ ନାହିଁ। ଆଉ ଆପଣ ଯେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା, ଆପଣ ଯେତେବେଳେ ସରକାରୀ, ଆପଣ ଯେତେବେଳେ ଲୋକମାନଙ୍କ ଟ୍ୟାକ୍ସ ଟିକସରେ ଆପଣଙ୍କର ଅର୍ଗାନାଇଜେସନ ଚାଲୁଛି, ଆପଣ ସେତେବେଳେ ଏଇପରି ପ୍ରକାର କରିବାଟା ବୋଧ ମୁଁ ଭାବୁଛି ସମୀଚୀନ ନୁହେଁ। ମୁଁ ଜାଣିପାରୁନାହିଁ କାହିଁକି ଯେ ବିଜୁ ଜନତା ଦଳର ପ୍ରତିନିଧିମାନେ ସବୁଦିନ ଦେଖା କରୁଥିଲେ ମଧ୍ୟ ସିଇଓଙ୍କୁ, ସିଇଓ କାହିଁକି ଆ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କ'ଣ ଲାକୁନାଜ ରହୁଛି? ଆମେ ଭାବୁଛୁ ସିଇଓ, ଆମେ ଅନୁରୋଧ କରୁଛୁ ଯେ ସିଇଓ ନିରପେକ୍ଷ ହୁଅନ୍ତୁ ଏବଂ ନିରପେକ୍ଷ ଭାବରେ ଯାହା ହଉଛି ଆଚରଣ ବିଧି ଅନୁସାରେ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ମୁଁ ବର୍ତ୍ତମାନ କହିବି ସୁଲୋଚନା ଅପାଙ୍କୁ, ସେ ଆପଣଙ୍କୁ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସୁଲତା ମ୍ୟାଡ଼ାମ। ଆଜି ଗୋଟେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ଆମେ ଭାବୁଛୁ କୋଉଠି ନା କୋଉଠି ହଜିଗଲା ଭଳିଆ ଲାଗିଲାଣି, ଆଉ ଆମେ କେହି ମଧ୍ୟ ଆଶା କରିପାରୁନୁ ଗୋଟେ ଅବାଧ ନିରପେକ୍ଷ ହବ ବୋଲି। କାହିଁକି ନା ଏଇଠି ଯିଏ ଚିଫ୍ ଇଲେକ୍ସନ ଅଫିସର ଅଛନ୍ତି, ଯିଏକି ଓଡ଼ିଶା ଦାୟିତ୍ୱରେ, ତାଙ୍କର ଯେଉଁଭଳି ଭାବରେ ନିରପେକ୍ଷତା ରହିବା କଥା ସବୁ ରାଜନୈତିକ ଦଳ ପ୍ରତି, ତାହା ରହୁନାହିଁ। କୋଉଠି ନା କୋଉଠି ଆମେ ଉପଲବ୍ଧି କରୁଛୁ, ଆପଣମାନେ ମଧ୍ୟ କରୁଥିବେ ଏବଂ ଓଡ଼ିଶାବାସୀ ମଧ୍ୟ କରୁଛନ୍ତି, ପକ୍ଷପାତିତା ହେଉଛି କୋଉଠି ନା କୋଉଠି। ଏଠି ସିଇଓ ଗୋଟେ ପ୍ରେସର।
ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ, ଯାହାର ସିଧା ପ୍ରସାରଣ ଆପଣ ଦେଖୁଥିଲେ ସିଧା ବିଜେଡି କାର୍ଯ୍ୟାଳୟରୁ।